ସମୟ ସମୟ ଭାବେ ଈଶ୍ୱର ଯାହା କରନ୍ତି ମଙ୍ଗଳ ସକାଶେ ବୋଲି ନିଜକୁ ଆଶ୍ୱାସନା ଦେବା ପାଇଁ କହେ। ମୁଁ ଭାବୁଛି ବୋଧହୁଏ ଭଗବାନ ଆମକୁ ପଠେଇଦେଲେ, ତମେ ଯାଅ ପଳାଅ, ତୁମର ପ୍ରପର୍ଟି ଯାଉ କିନ୍ତୁ ତୁମର ଲାଇଫ୍ ରକ୍ଷା ହେଇଯାଉ। ମନେକର ଆମେ ଥାନ୍ତେ, ସେ ଆମେ ପଳାଇଥାନ୍ତେ, ପଳାଇକିରି ଆମେ ମାରି ଦେଇଥାନ୍ତେ, କ'ଣ କିଛି ନାହିଁ, ମାନେ ବନ୍ଦ କର, ବନ୍ଦ କର। ସବୁ ଆଲମିରା ଇଏ କରି ଭାଙ୍ଗିବେ, ଜବରଦସ୍ତ ଭାଙ୍ଗିବେ, ସବୁ ସୁନା ନେଇକି ଚାଲିଯିବେ, ଏସିଡ଼ ପକେଇକିରି ବାହାର କବାଟ ଭାଙ୍ଗିଦେବେ। ମାନେ ଏତେ ସବୁ କାମ ହେଲା ପରେ ଆପଣ କେମିତି ଭାବେ ସୁରକ୍ଷିତ? ମୁଁ ସେ ଇନସିଡେଣ୍ଟ ଉପରେ ଏଫଆଇଆର୍ ଲଞ୍ଚ କରିବା ପାଇଁ ମୁଁ ନିଜେ ଗୋଟେ SMS message କରିଛି, SMS message କରିଛି, ହ୍ୱାଟ୍ସଆପ୍ ମେସେଜ୍ କରିଛି। ଆଜିକାଲି ସିନିୟର ସିଟିଜେନ୍ କିଏ ପଚାରେ ଆଜ୍ଞା? କିଏ ପଚାରିବନି। They have zero value. Senior citizen, whatever government says, they have no right, no value. TV ଫିଭିରେ ଦେଖେ, କିନ୍ତୁ ନିଜେ ମୁଁ ଅନୁଭବ କରିନଥିଲି ଯେ ଏମିତି ମଧ୍ୟ ହୁଏ। ମୁଁ ଭାବୁଥିଲି ଏକ୍ଜାଗରେଟ୍ କରି ଟିଭିରେ ଦେଖାଉଛନ୍ତି, କିନ୍ତୁ ଏ ତ ଏକ୍ଜାଗରେଟ୍ ହେଉନି, ରିଆଲିଟି।
ରାଜଧାନୀର ଚନ୍ଦକା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଆମେ ଅଛୁ ଯେଉଁ ଗୋଠପାଟଣା ନିକଟରେ ରହିଛି ଆକ୍ରୋପୋଲିସ୍ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟର 506 ନମ୍ବର ନାରାୟଣ ପରିଡ଼ାଙ୍କ ଘର ନିକଟରେ ଜଣେ ଅବସରପ୍ରାପ୍ତ ସାଇଣ୍ଟିଷ୍ଟ, ତାଙ୍କ ଘରୁ ବଡ଼ ଧରଣର ଚୋରି ହେଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଦେଖାଇବେ। ଇଏ ହେଉଛି ସେଇ ଘର ଯେଉଁ ଘରୁ ପାଖାପାଖି 12 ତାରିଖ ପୂର୍ବରୁ ଏ ଘରୁ ଚୋରି ହେଇଛି। ପାଖାପାଖି 50 ଭରିର ସୁନା ଚୋରି ହେଇଛି, ଯାହାକୁ ନେଇକି ସେମାନେ ମର୍ମାହତ ଅଛନ୍ତି। ଆମେ ସିଧାସଳଖ ଭାବରେ ଯେଉଁ ଡକ୍ଟର ଫ୍ୟାମିଲି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସୂଚନା ଟିଭି ସ୍ୱାଗତ। କ'ଣ କହିବେ, ଆପଣମାନେ କେଉଁଠି ଥିଲେ, କିପରି ଚୋରି ହେଲା?
ଆମେ ପୁଅ ପାଖକୁ ଯାଇଥିଲୁ, ୟୁରୋପ ଯାଇଥିଲୁ, ଆମେ ଆମଷ୍ଟରଡାମ ଯାଇଥିଲୁ ଜୁଲାଇ 17 ତାରିଖରେ। ଆମର ରିଟର୍ଣ୍ଣ ଟିକେଟ୍ ଥିଲା ଅକ୍ଟୋବର 12ରେ। ଏ ଭିତରେ ମୋର ସୋସାଇଟି ଲୋକ ନେବର ସିଏ ଫୋନ୍ କରି କହିଲେ ଯେ ଆପଣଙ୍କର ଦୁଆର କଟାଯାଇଛି। ତ ଏଇ ସାର୍ କହିଲେ ଯେ କଟାଯାଇଛି ମାନେ ଭିତରକୁ ଯାଆନ୍ତୁ, କ'ଣ ହେଇଛି, ଆମେ ତ ଭିତରେ ଅଛି କ'ଣ। ସେ ଗଲାବେଳୁ ବେଡ଼ରୁମ୍ ଯାକ ସବୁ ବେଡ଼ରୁମ୍ର ଆଲମିରା ଭଙ୍ଗା ହେଇଛି, ଆଉ ମୋର ଯେଉଁ ବେଡ଼ରୁମ୍ରେ ଯେଉଁ ଆଲମିରାରୁ ପୁରା ସୁନା ଡବା ସବୁ ବାହାରିକି ବେଡ଼୍ ଉପରେ ପଡ଼ିଛି। ତ ଆମେ ତ ଭିଡ଼ିଓରେ ଦେଖିଲୁ, ଆମେ ଇମିଡ଼ିଏଟଲି ନେକ୍ସଟ ଡେ ଇଣ୍ଡିଆ ଆଉ ଆସିଲୁ। ଏବେ ଆଜି ଆସି ପହଞ୍ଚିଛୁ। ଦେଖା ଯେ ମୋର କିଛି ଆଉ ନାହିଁ, ମୋର ଯାହା ମୋର ଗହଣା ଗାଣ୍ଠି ସବୁ ସର୍ବସ୍ୱ, କିଛି ନାହିଁ। ମୁଁ ଯେଉଁ ଏଇ କାନରେ ଯେଉଁ ପିନ୍ଧିଛି ଏଇ ଏତିକି।
ଆମେ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଥିଲା ଏଇ ଯେଉଁ ସେମାନେ ଚୋରି କଲା ପରେ ଆପଣ କ'ଣ ନ୍ୟାୟିକ ଆଶ୍ରୟ କ'ଣ ନେଇଛନ୍ତି ସାର୍?
ଚୋରି କରିବା ପରେ ଆମ ଯେତେବେଳେ 12 ତାରିଖ ସନ୍ଧ୍ୟାରେ, ମାନେ ସେଠାକାର ଟାଇମ୍ରେ 1:30ରେ ଆମେ ଯେତେବେଳେ ଦେଖିଲୁ ହ୍ୱାଟ୍ସଆପ୍ରେ, ହ୍ୱାଟ୍ସଆପ୍ ଭିଡ଼ିଓରେ, ତାପରେ ଆମେ ଦେଖିଲା ପରେ ଆମକୁ ଏମିତି ବିଶ୍ୱାସ ହେଲାନି ଯେ ଏମିତି ଗୋଟେ କଥା ହେଇଗଲା। ଆମେ ଯେଉଁକି ଜୀବନରେ ବିଶ୍ୱାସ କରିପାରିନି ଆମ ପାଇଁ ଏମିତି ଗୋଟେ ଭୟଙ୍କର ପରିସ୍ଥିତି ଉପୁଜିବ। ସ୍ତ୍ରୀ ତ ସାଙ୍ଗେ ସାଙ୍ଗେ, ମୋ ମିସେସ୍ ସାଙ୍ଗେ ସାଙ୍ଗେ କାନ୍ଦିକିରି ତୋଳେ ଇଏ ହେଲେ। ମୁଁ କିଛି ନାହିଁ, ସାଙ୍ଗେ ସାଙ୍ଗେ ଚାଲ। ତାପରେ ଶୁଣିଲା ପରେ ମୁଁ IICକି ଫୋନ୍ କଲି। ଫୋନ୍ କଲା ପରେ ସିଏ କହିଲେ ଆପଣ କେଉଁଠି ଅଛନ୍ତି? ମୋତେ ଦୁଇ ତିନି ଥର ସେମାନେ କହିଲେ, କିନ୍ତୁ ଗୋଟେ ଥର ଫୋନ୍ ଉଠେଇଲେ, କହିଲେ। ମୁଁ କହିଲି ମୋର ଏମିତି ଚୋରି, ହଁ ମୁଁ ଶୁଣିଲି ଏମିତି ଚୋରି ହେଇଛି ବୋଲି, କାହିଁକିନା ଏଇ ଆମର କଲୋନୀରୁ କିଏ ଜଣେ କହିଦେଇଥିଲେ ତାଙ୍କୁ ଚୋରି ହେଇଛି, ଆପଣଙ୍କ ଚୋରି ହେଇଛି। ମୁଁ କହିଲି ହଁ ମୋର, ମୁଁ କେଉଁଠି ଅଛନ୍ତି? ମୁଁ କହିଲି ଏବ୍ରୋଡ଼ରେ ଅଛି, ୟୁରୋପରେ ଅଛି। ଆଉ ଏଫଆଇଆର୍ ଲଞ୍ଚ ତ କରିବେନି। ବୋଲେ ମୁଁ ତାହେଲେ ମୁଁ ଆସୁଛି, ମୋତେ ଆସିଲେ ତ 2 ଦିନ ଲାଗିବ ନା, ମୁଁ କାଲିକି ବାହାରିବି, ତା ପରଦିନ ପହଞ୍ଚିବି। ତ ସିଏ କହିଲେ ତାହେଲେ ଆପଣଙ୍କର ଜଣେ କାହା ରିଲେଟିଭ୍କୁ ପଠାନ୍ତୁ, ସିଏ ଆସିକିରି ଏଫଆଇଆର୍ ଲଞ୍ଚ କରିବେ। ମୋର ଇମିଡ଼ିଏଟଲି ଜଣେ ଟିକେ ଡିଷ୍ଟାଣ୍ଟ ଯେଉଁ ରିଲେସନ୍ ହେ, ତାଙ୍କୁ କହିଲି ତମେ ଆସ। ସିଏ ଆସିଲେ ସନ୍ଧ୍ୟାରେ, ଆସିକିରି ସିଏ କହିଲେ ଆମର ଗୋଟେ କୋଲିଗ୍ ବୋଲି ଅଛନ୍ତି, ଜଣେ ସାଇଣ୍ଟିଷ୍ଟ ହେଲେ ଅଛନ୍ତି, ତାଙ୍କୁ ମଧ୍ୟ କହିଲେ ଆସ ଟିକେ କୁହ। ସିଏ ପୋଲିସ ଜଣେ କିଏ ଗୋଟେ ଆସିଥିଲେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ପାଇଁ। ସେମାନେ ଆସିକିରି ସେମାନେ କହିଲେ ତମେ ଆସନ୍ତାକାଲି ଆସ, ଏଫଆଇଆର୍ ଲଞ୍ଚ କରିବ। ସିଏ ଏଫଆଇଆର୍ ଲଞ୍ଚ କରି କହିଲେ ଆଜି କରିବାନି, ଆସନ୍ତାକାଲି ଆସ, ମାନେ 13 ତାରିଖରେ ଆସ। ଗତକାଲି ମୋ ଶଳା ସେ ବ୍ରହ୍ମପୁରରେ ଥିଲେ, ସେ ସାଙ୍ଗେ ସାଙ୍ଗେ 13 ତାରିଖ ସକାଳୁ ପହଞ୍ଚିଲେ, ଯାଇକି 13 ତାରିଖରେ ଏଫଆଇଆର୍ଟା ଲଞ୍ଚ କଲେ। ଲଞ୍ଚ କଲା ପରେ ମୁଁ ଆଜି ପହଞ୍ଚିଲି। ସେ ଯାହା ପହଞ୍ଚିଲା ପରେ ଆଙ୍କୁ ପଚାରିଲି ତୁମର ଏଫଆଇଆର୍ କପି କାହିଁ? ଏଫଆଇଆର୍ କଲେ ତ କପି ଦିଆଯାଏ ନା, whatever is written, what I have written, how do I know? So I asked what is the status of FIR.
ସେ told no, he is not given me. Then I rang him. ମୁଁ ଫୋନ୍ କଲି, ଫୋନ୍ କଲା, ସେ ଫୋନ୍ ଉଠେଇଲେନି। ବାରମ୍ବାର ତିନି ଚାରି ଥର ଫୋନ୍ କଲି, ପାଞ୍ଚ ଫୋନ୍ ଉଠେଇଲେନି। ତ ମୁଁ ଗୋଟେ ମୋର ସାଙ୍ଗକୁ କହିଲି, ତୁମେ ଟିକେ ତାଙ୍କର ପରିଚିତ ଅଛି ଜଣେ ଇଏରେ ଲ ମିନିଷ୍ଟର ଯିଏ ତାଙ୍କର ପରିଚିତ, ତାଙ୍କୁ ଟିକେ କୁହ, ଟିକେ ଆଇସି ଟିକେ ପ୍ରୋଆକ୍ଟିଭ୍ ହେବେ କୁହନ୍ତୁ ବୋଲି କହିଲି। ମୁଁ କହିଲି ତମେ, ସିଏ କହିଲେ ତୁମେ ଆଗେ ଯାଅ, ତାଙ୍କୁ କ'ଣ ଷ୍ଟାଟସ୍ଟା କହିବେ। ସିଏ କହିଲେ ମୁଁ କ'ଣ, ମୁଁ ଜଣେ ସିନିୟର ସିଟିଜେନ୍, ମୁଁ ଯାଇକି ସେଇଠି ପୋଲିସ ଥାନାରେ ବସିବି, ସିଏ କ'ଣ କଥା ହେଉଛି? ଯଦି ସେ ଯିଏ ଫୋନ୍ ଉଠାଉନାହାନ୍ତି ସେ ମୋ ସହିତ ଦେଖା କରିବେ କ'ଣ ମାନେ ପଡ଼ୁଛି? ସିଏ ଗୋଟେ ଥର ମୋ ସହିତ କଥା ହେଇଛନ୍ତି। ମୁଁ ସେ ଇନସିଡେଣ୍ଟ ଉପରେ ଏଫଆଇଆର୍ ଲଜ୍ କରିବା ପାଇଁ ମୁଁ ନିଜେ ଗୋଟେ SMS message କରିଛି, SMS message କରିଛି, ହ୍ୱାଟ୍ସଆପ୍ ମେସେଜ୍ କରିଛି। ତାପରେ ସେ ଉଠେଇଲେନି। ନ ଉଠେଇଲା ପରେ ମୁଁ ସାଇଲେଣ୍ଟ ବସିଛି, ଦେଖିବି ଆଉ ଯଦି ନହେଲା ବେଲେ ପୁଣି କାଲି ଆଡ଼ୁ, କାଲି ଆସନ୍ତାକାଲି ଯାଇକି ଦେଖିବି। Last I will try my best, ନହେଲେ ଚୁପଚାପ ବସି ପଡ଼ିବି, ଆଉ କ'ଣ କରିବି? ଆଉ ହରିନାମ ଭଜ।
ଯେ ଆମେ କ'ଣ ଆଶା ହରାଇଦେବା କମିଶନର?
ଆଶା ଆପଣ କ'ଣ କରିବି? ଆଉ ମୋ ହାତରେ ଅଛି? ମୁଁ ତ କରିପାରିବି ନା କିଛି। ତାପରେ ମୁଁ ତ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ନଥିଲି ନା, ମୁଁ ସାଇଣ୍ଟିଫିକ୍ ଲାଇନ୍ରେ ଥିଲି। ମୋର ରିସର୍ଚ୍ଚ କାମ, ମୋର ଲିମିଟେଡ଼ ଲୋକ, ମୋର ଯେଉଁ ଲିମିଟେଡ଼ ଲୋକ ସବୁ ସାଇଣ୍ଟିଫିକ୍ ଲୋକ, ତାଙ୍କର ଇନଫ୍ଲୁଏନ୍ସ କୌଣସି ଜାଗାରେ ଇନଫ୍ଲୁଏନ୍ସ ନାହିଁ। ଆଉ ମୋର କେଉଁ ସାଙ୍ଗମାନଙ୍କର ଇନଫ୍ଲୁଏନ୍ସ ନାହିଁ, ଆଉ ମୁଁ ତ ଇନଫ୍ଲୁଏନ୍ସ ପକାଇ ପାରିବିନି ନା। ତାପରେ ଇନଫ୍ଲୁଏନ୍ସ ଥାନ୍ତି, ମୁଁ ଯଦି ଚାକିରି କରିଥାନ୍ତି, କଣ୍ଟିନ୍ୟୁ କରିଥାନ୍ତି, ତାହେଲେ କିଛି ଇନଫ୍ଲୁଏନ୍ସ କରିପାରିଥାନ୍ତି। କିନ୍ତୁ ମୁଁ ତ ଏବେ ଚାକିରି ମଧ୍ୟ ନାହିଁ ନା, ଚାକିରିରେ ମଧ୍ୟ ନାହିଁ, ମୁଁ ତ ରିଟାୟାର୍ଡ଼ ହେଇଗଲିଣି। ଆଉ ମୋର ସିନିୟର ସିଟିଜେନ୍, ଆଜିକାଲି ସିନିୟର ସିଟିଜେନ୍ କିଏ ପଚାରେ ଆଜ୍ଞା? କିଏ ପଚାରିବନି। ସେ ତାଙ୍କର they have zero value. Senior citizen, whatever government says, they have no right, no value.
ଦେଖନ୍ତୁ ସାର୍, ବର୍ତ୍ତମାନ ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ କମିଶନର ପୋଲିସ କାମ କରୁଛି ବୋଲି କହୁଛି। ଆପଣ କ'ଣ ଏବେ ଆଶା ରଖୁଛନ୍ତି ବର୍ତ୍ତମାନ?
ତାପରେ ମୁଁ କ'ଣ, ଶୁଣନ୍ତୁ, ମୁଁ କହିବି ସିନିୟର ସିଟିଜେନ୍ ପାଇଁ Odisha government issued that a senior citizenship card through your net, internet. I tried several times, at least 1000 times I might have tried to register as a senior citizen. No, unsuccessful. ତାକୁ କ'ଣ କରିବେ? ଫେଟା ରଖିଲେ ଆପଣ ଯେଉଁ କାର୍ଡ଼ ମିଳିଛି, ଇଏ ରିଟାୟାରମେଣ୍ଟ ଗୋଟେ କାର୍ଡ଼ ମିଳିଛି, ରିଟାୟାରମେଣ୍ଟ ହେଲା ପରେ ସେ କାର୍ଡ଼ଟା ଦେଖାଇବା କଥା, ଆଉ କ'ଣ? ନହେଲେ ଆଧାର କାର୍ଡ଼ ଦେଖା ଆମ ସିନିୟର ସିଟିଜେନ୍ ହେଇଗଲା। କିନ୍ତୁ ଓଡ଼ିଶା ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି ସିନିୟର ସିଟିଜେନସିପ୍ କାର୍ଡ଼ ଇସ୍ୟୁ କରିଛି।
ସାର୍, ଏବେ ଆପଣମାନେ କେତେ ସୁରକ୍ଷିତ ବୋଲି ଏଠି ଭାବୁଛନ୍ତି?
ମୁଁ ଆପଣ କୋଶ୍ଚିନ୍ ପଚାରୁଛି, ଏମିତି ଏଇ ଟାଇପ୍ର ଇନସିଡେଣ୍ଟ ଆପଣ ଦେଖିନାହାନ୍ତି, ଦେଖିଥିଲେ କେମିତି ଆପଣଙ୍କର? ଆପଣ ଏବେ ଉଠେଇଦେଲୁ, ସେ ଦେଖିଥିଲେ କେମିତି ହେଇଛି ଯେଉଁ ଅବସ୍ଥାରେ, ଏଇ ଅବସ୍ଥା ଯଦି ଏଇ କଣ୍ଡିସନ୍ ହୁଏ, ତାପରେ ଆପଣ କେମିତି କହିବେ ଏଠାରେ ସୁରକ୍ଷିତ ବୋଲି? ସେସବୁ ଏ କଣ୍ଡିସନ୍ ଦେଖିଲେ ଆପଣଙ୍କର ସବୁ ଆଲମିରା ଭାଙ୍ଗିଦେବେ, ସବୁ ଆଲମିରା ଇଏ କରି ଭାଙ୍ଗିବେ, ଜବରଦସ୍ତ ଭାଙ୍ଗିବେ, ସବୁ ସୁନା ନେଇକି ଚାଲିଯିବେ, ଏସିଡ଼ ପକେଇକିରି ବାହାର କବାଟ ଭାଙ୍ଗିଦେବେ, ବାହାର ଯେଉଁ ଲକ୍ଟା ଏସିଡ଼ ପକେଇଲେ ମାନେ ସେଇଟାକୁ ଇଏ ମାନେ ଏତେ ସବୁ କାମ ହେଲା ପରେ ଆପଣ କେମିତି ଭାବେ ଯେ ସୁରକ୍ଷିତ? ସାଧାରଣତଃ ଏସବୁ ଯେଉଁ ଆଗେ ହେଉନଥିଲା। ଏପାର୍ଟମେଣ୍ଟ ହୁଏ କି ଏମିତି? ଲୋକ ଏପାର୍ଟମେଣ୍ଟରେ ଲୋକ ସୁରକ୍ଷିତ ବୋଲି ଭାବନ୍ତି। ଲୋକ ନିଜ ଘର ବିକି ଦେଇକିରି, ବିକି କରି ଏପାର୍ଟମେଣ୍ଟ ଘର କିଣୁଥିଲେ। ଏବେ ବର୍ତ୍ତମାନ ଏପାର୍ଟମେଣ୍ଟ ଯେ ମୋର୍ ଅନସେଫ୍ ଦେନ୍ ଇଏ ଭାବୁଛି ମାନେ there is no difference. ମୁଁ I can't say that it is a more unsafe or less unsafe or, but it is a equally bad. ମୁଁ ଭାବୁଛି, ମୁଁ ମଝିରେ ମାନେ ନିଜକୁ ମାନେ this might not suppose ସମୟ ସମୟ ଭାବେ ଈଶ୍ୱର ଯାହା କରନ୍ତି ମଙ୍ଗଳ ସକାଶେ ବୋଲି ନିଜକୁ ଆଶ୍ୱାସନା ଦେବା ପାଇଁ କହେ। ମୁଁ କହେ ସମୟରେ ଅଧିକାଂଶ whatever God does is for something good. ମୁଁ ଭାବୁଛି ବୋଧହୁଏ ଭଗବାନ ଆମକୁ ପଠେଇଦେଲେ, ତୁମେ ଯାଅ ପଳାଅ, ତୁମର ପ୍ରପର୍ଟି ଯାଉ କିନ୍ତୁ ତୁମର ଲାଇଫ୍ ରକ୍ଷା ହେଇଯାଉ। ମନେକର ଆମେ ଥାନ୍ତେ, ସେ ଆମେ ପଳାଇଥାନ୍ତେ, ପଳାଇକିରି ଆମେ ମାରି ଦେଇଥାନ୍ତେ, କ'ଣ କିଛି ନାହିଁ, ଘରେ ବନ୍ଦ କରେ, ବନ୍ଦ ବନ୍ଦ ଘରେ ପଡ଼ିକି ପଡ଼ିଥାନ୍ତୁ, ସେ ତାଲା ପକାଇ ଦେଇଥାନ୍ତେ, ସବୁ ଧରି ପଳାଇଥାନ୍ତେ, କିଏ ଜାଣିଥାନ୍ତେ? ସେମିତି ସେଇ କାରଣରୁ ବର୍ତ୍ତମାନ ତ this place is very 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 unsafe, ବହୁତ ଅନସେଫ୍। ମୁଁ ଏସବୁ ଦେଖିଲା ପରେ this is indeed a very black day for me. ମୁଁ କେବେ ମୋ ଜୀବନରେ ଏମିତି କାମ ମୁଁ ଜାଣିନି ଯେ ଏମିତି ଟିଭି ଫିଭିରେ ଦେଖେ, କିନ୍ତୁ ନିଜେ ମୁଁ ଅନୁଭବ କରିନଥିଲି ଯେ ଏମିତି ମଧ୍ୟ ହୁଏ। ମୁଁ ଭାବୁଥିଲି ଏକ୍ଜାଗରେଟ୍ କରି ଟିଭିରେ ଦେଖାଉଛନ୍ତି, କିନ୍ତୁ ଏ ତ ଏକ୍ଜାଗରେଟ୍ ନୁହେଁ, ରିଆଲିଟି।
ସାର୍, ବର୍ତ୍ତମାନ ଆପଣ ଏ ଯେଉଁ CCTV କୁହନ୍ତୁ, ଅନ୍ୟାନ୍ୟ ସୁରକ୍ଷା ଉପରେ ବିଲ୍ଡରଙ୍କ ସହିତ ଆଲୋଚନା କଲେଣି ନା କରିନାହାନ୍ତି?
ବିଲ୍ଡର ସହିତ ଆମର ଏଇଠି ଗୋଟେ ଗ୍ରୁପ୍ ଅଛି, ଆସୋସିଏସନ୍ ଗୋଟେ ଗ୍ରୁପ୍। ସେମାନେ ବହୁତ ସାରା ମିଟିଂ ହୁଏ, ବହୁତ ସାରା ଡିମାଣ୍ଡ କରାହେଉଛି। ବିଲ୍ଡର is ଇନଡିଫରେଣ୍ଟ, ସେ ତାଙ୍କୁ କିଛି ଫରକ ପଡ଼ୁନି। ହଁ, କିଛି ନାହିଁ।
କିଛି ସିକ୍ୟୁରିଟି କ'ଣ ବ୍ୟବସ୍ଥା ଅଛି? ସିସିଟିଭି ଅଛି ନା ନାହିଁ?
Security ଯେ ଜିରୋ, ଆଲମୋଷ୍ଟ ଜିରୋ। ସେମାନେ that security people, very minimum security, maybe 2-3 security whole for whole complex. You know how big complex it is. Two night watcher, maybe one or two looking after entire complex.
Night watcher?
I mean that they are not expert also. Every 2-3 months they change those. Some boys come and say somewhere they sleep and that. Yeah, security is almost zero. It is good for nothing. ଆପଣ କେବେ ଆସନ୍ତୁ ଆକ୍ରୋପୋଲିସ୍, ପାୱାର ନଥିବ, ଲୋଡ଼ ସେଡ୍ ଥିବ, ପୁରା whole complex is dark. It will take time, at least half an hour, 1 hour to switch on the generator. Plus somebody will come and on the generator. Then only it will get switched on. It is not automatic. ଆପଣ ଲିଫ୍ଟରେ ଆସିବେ, ଲିଫ୍ଟରେ ଫସିଥିବେ। ଲିଫ୍ଟ ଫସିଲେ ଆପଣ ଫୋନ୍ କରିବେ, ଲିଫ୍ଟ ପଳେଇଲା ବୋଲେ ସେ ଆସିବ, ଜେନେରେଟର ଅନ୍ କରିବ, ଅନ୍ କଲେ ଯାଇକି ଲାଗିବ। କେତେବେଳେ କେତେ ସମୟ ଲାଗିବ? ଏମିତି ତ ମେନ୍ ପାୱାର ସର୍ଟେଜ୍। ଆଉ ମାନେ ଭାବିବା କଥା। ଆଉ ଗୋଟେ ଗଲା ତ ଏ ତ ଭୁଲ ତ ବିଲ୍ଡରର ଭୁଲ, ବିଲ୍ଡର ତ ପ୍ରଥମେ ନିଜର ଭୁଲ। ଆପଣ କୌଣସି କାମ କରି, ମୁଁ ଭାବୁଛି ଯେକୌଣସି କାମ କରିବା ପୂର୍ବରୁ ଆପଣ ଶସ୍ତାରୁ ହୀନସ୍ତା ହେବା ଦରକାର। ଶସ୍ତାରୁ ହୀନସ୍ତା ଗୋଟେ ପ୍ରୋଭର୍ବ ନାହିଁ କି ଆମ ଓଡ଼ିଆରେ ଶସ୍ତାରୁ ହୀନସ୍ତା, ଏଠି ଯେ ଏକଦମ ଆପ୍ଲିକେବୁଲ୍। ହଁ, ଏଇଠି ଆମର ତ 850 କେତେ ଫ୍ଲାଟ୍ ଅଛି।
ସାର୍, ଏଠି କେତେ ଫ୍ୟାମିଲି ରହୁଛନ୍ତି ଆପାର୍ଟମେଣ୍ଟ?
ଏବେ ପ୍ରାୟ 600 ଖଣ୍ଡେ ରହୁଥିବେ, 500-600 ରହୁଥିବେ, ମୁଁ ଜାଣିନି ଏକ୍ଜାକ୍ଟଲି କେତେ। କିନ୍ତୁ ବେଶୀ 250-300 ଖଣ୍ଡେ ଓନର୍ ମାନେ ରହୁଥିବେ। ଆଉ ବାକି ସବୁ ମାନେ this complex ଅଛି।
ତ ଏତେ ଫ୍ୟାମିଲି ପାଇଁ ସିକ୍ୟୁରିଟି ପର୍ଯ୍ୟାପ୍ତ ପରିମାଣରେ ବିଲ୍ଡର ବ୍ୟବସ୍ଥା କରିନାହାନ୍ତି।
କରିନାହାନ୍ତି। ବିଲ୍ଡର କ'ଣ କହୁଛନ୍ତି? There are two builder. ଆମେ ଦେଉଥିଲୁ 750, ତାକୁ ଏନହାନ୍ସ କରାହେଲା 1000। 1000 କଲେ ଟିକେ ବିଲ୍ଡର ଇମ୍ପ୍ରୁଭ୍ କରିବା ପାଇଁ ବୋଲି। ବିଲ୍ଡର କିଛି ଇମ୍ପ୍ରୁଭ୍ କଲାନି। ସେମାନଙ୍କର ଗୋଟେ ଗ୍ରୁପ୍ କଲେ, ସେଟାକୁ 1500 କରିଦେଲେ। 1500 ଲୋକ ଦେଉନାହାନ୍ତି। ମୁଁ କହିଲି ତୁମେ ଯିବି କ'ଣ, ତୁମେ ଏସବୁ କାମ କର, ତାପରେ 1500 ଦେବୁ, ତୁମେ ସବୁ ବାଉଣ୍ଡ୍ରି ୱାଲ୍ କର, ଇଏ କର। କିନ୍ତୁ ସେମାନେ ସେ କ'ଣ କରୁଛନ୍ତି, ଆମକୁ ତ 1005 ଦେଉନ, ଆମେ କରିବୁ କାହିଁକି ସବୁ? ଇଏ କରୁନାହାନ୍ତି। They are
sir, ଏବେ ଆମେ କହିବା ଯେ ଯେହେତୁ ଆପଣ ଏତେ ଦିନ ଧରି 2 ମାସ କାଳ ବାହାରେ ଥିଲେ, ତ ବର୍ତ୍ତମାନ ଏବେ ସନ୍ଦେହ କାହା ଉପରେ ଆପଣଙ୍କ ସେମିତି କିଛି ଅଛି କି?
ସନ୍ଦେହ, ଶୁଣନ୍ତୁ, ଏଇ ତ ସନ୍ଦେହ କରିବାଟା anybody can be suspected. ମୁଁ ମଝିରେ ମାସେ ପାଇଁ ପଳେଇଥିଲି। ଶୁଣନ୍ତୁ, ମୋର ଏ ଟିଭିର ଆଣ୍ଟେନା ଉପରେ ଅଛି, ମାନେ ଯେଉଁ ଡିସ୍ ଟିଭିର ରିସିଭରଟାକୁ କାଢ଼ି ଧରି ପଳେଇଲେ। ଆରେ ସେମାନେ କେମିତି ଜାଣିଲେ ମୋରଟା ଆଗା ନାହିଁ? ସେ ଏତେ ମାନେ ସେଠି 50 ହବ ଡିସ୍ ଟିଭି ଅଛି, ମୋରଟାକୁ କାଢ଼ି ନେଇକିରି ଆଉ କିଏ ଲଗେଇଦେଲା। ତାପରେ ମୁଁ ଆସିଲା ପରେ ପୋଷ୍ଟ କଲି, କିଏ ନେଇଛ ବୋଲେ ପ୍ଲିଜ୍ ରିଟର୍ନ ଇଟ୍। ମୁଁ କହିଲି କିଏ, ତାପରେ ଆଉ ଦିନ ମୁଁ କିଣିକିରି ଆଣିକି ଲଗେଇଲି ଗୋଟେ। ମାନେ these are usual, but this type of things I never expected. This is indeed a very, very bad thing. I don't think so it can happen anywhere in India.
Police ଠାରୁ ସାର୍ କ'ଣ ଆଶା କରୁଛନ୍ତି?
ପୋଲିସ ଠାରୁ ଆଶା କରୁଛନ୍ତି at least this to the lodge FIR, the lodge case, they should follow, they should take some action, proactive. Let it get or not. They could have brought a dog. They could have brought, and simple dog would have moved to, at least that this gives some type of consolation to the person who has lost. Now, if anything happens to you unusual, to whom you will go? କାହା ପାଖକୁ ଯିବେ କହିଲେ? ପୋଲିସ ପାଖକୁ ଯିବେ। ଆଉ police is indifferent, ଆପଣ କ'ଣ କହିବେ? ମୁଁ ତ ମୋ now you see, if police is not taking, I will ring him again. I will put in the public domain to the Prime Minister or somebody. I am also senior, I can write. I can write a different forum and ask, I am this thing, I am trying, he is not lifting even my phone. What can I do? You please suggest. What for the police is? They are here to serve the people.
ସେମାନେ କ'ଣ ଆମର ସୁରକ୍ଷା ପାଇଁ ସେମାନେ ଅଛନ୍ତି। ଯଦି ଆମର ସୁରକ୍ଷା ସେମାନେ ଦେଖିବେନି, ତେବେ ଆମେ କାହା ଉପରେ ବିଶ୍ୱାସ କରିବା? ଆଉ ତ କିଛି ନାହିଁ, ନିଜ ଭରସା ରହିବା କଥା ଏଇସବୁ। ଆଉ ଏମିତି ଆଜ୍ଞା କ'ଣ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ସାର୍ ଯାହା କହୁଥିଲେ ଯେ ଯେଉଁଭଳି ଭାବେ ତାଙ୍କ ଘରୁ ଗୋଟେ ବଡ଼ ଧରଣର ଚୋରି ହେଇଛି, ସେ ଏ ନେଇ ଚନ୍ଦକା ଥାନାରେ ଆଶ୍ରୟ ନେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ସେଭଳି ଆସୁରାନ୍ସ ତାଙ୍କୁ ମିଳିନି କି ଏପରିକି ଏଫଆଇଆର୍ କପି ମଧ୍ୟ ମିଳିନି। ତେଣୁ ଆଗାମୀ ଦିନରେ ପୋଲିସର କ'ଣ କାର୍ଯ୍ୟପନ୍ଥା ରହିବ ତାହା ଉପରେ ଏବେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।